ଜୟ ଜଗନ୍ନାଥ। ଆଜି ଆମ ପୋଖରୀରୁ ରୋହି ମାଛ ହେଇଛି। ମୋ ଯା ଦେଢ଼ଶୁର ଆସିବେ ବୋଲି ଭୁବନେଶ୍ୱରରୁ, ତ ଆଜି ମାଛ ବନିଆ ହେବ। ଆଜି ହଠାତ୍ କାଳବୈଶାଖୀ 12ଟା ବେଳେ ମାଡ଼ି ଆସିଲା। ମୋତେ ଟାଇମ୍ ହେଲାନି, ମୁଁ ନେଇ ଚିଲିକା କୂଳର ଦୃଶ୍ୟ ଦେଖେଇଥାନ୍ତି। ତ ଆଉ କେବେ ଦେଖିବି, ଚାନ୍ସ ମିଳିଲେ ଦେଖେଇବି ନେଇକି। ସକାଳ ବେଳା ତ ମୁଁ ଯାଉଛି ଚା ବନେଇବା ପାଇଁ। ଆମ ଘରେ ଏମିତି କେହି ଚା ପିଅନ୍ତିନି, ଥଣ୍ଡା ଫଣ୍ଡା ହେଲେ ଟିକେ ପିଅନ୍ତି ଆଉ। ତ ମୁଁ ଏବେ ଚା ବସେଇ ଦେଉଛି, ଚା କରି ଟିକେ ପିଇ ନେବି। ତମ କଥା ଏବେ ହେଉଛି ଏଡ଼ିଟିଂରେ, ତମେ ଯାହା କହୁଛ ତାହା ଶୁଣା ହେଉଛି। ତମେ ଭୁବନେଶ୍ୱରରୁ କାହିଁ ପଳେଇ ଆସିଲ?
ହଁ, ମୋର ଇଚ୍ଛା ହେଲା ବୋଲି।
ହଁ,
ମୋର ଇଚ୍ଛା ହେଲା ବୋଲି।
ଇଚ୍ଛା ହେଲା ବୋଲି ଆଇଛ। ମୋ ପୁତୁରା ପୁରା ଏକ୍ସାଇଟ୍ ଅଛି ଆଉ ଭିଡ଼ିଓ କରିବା ପାଇଁ। ହେଲେ ଇଭିନିଂ ସମୟ ତ ମୁଁ ଛାତ ଉପରେ ଏଡ଼ିଟିଂ କରୁଛି। ଆଉ ମୋ ପୁଅର ଟିକେ ମନ ଦୁଃଖ ହେଲା, ଲାଇଟ୍ ପଳେଇ ଆସିଲେ ନଣ୍ଡା ବୁଣ୍ଡିଆର କରିକି ଛାଡ଼ିଦେବି ଆଉ ଦେଖିବେ ଆଉ। ଆରେ ସମ୍ପୂର୍ଣ୍ଣ ସରିଯାଉ ଏଡ଼ିଟିଂଟା, ପାଗଲା ଆଦମୀ। ତ ଆମର ଆଜି ଆଳୁ ପୋଟଳ ଚିଙ୍ଗୁଡ଼ି କଷା ହେଉଛି, ହେଲା। ତ ତା ରେସିପିଟା ସେୟାର କରିଦେଉଛି। ହଁ, ତ ମୁଁ
ହାଏ ଫ୍ରେଣ୍ଡ,
ପୋଟଳ ଚିଙ୍ଗୁଡ଼ି କଷା କରୁଛି।
ଆଜି ମୁଁ ଫାଷ୍ଟ ଟାଇମ୍ ଅପଲୋଡ଼ କରୁଛି ଆଳୁ ପୋଟଳ ଚିଙ୍ଗୁଡ଼ି
ପ୍ରଥମେ ପୋଟଳ ଟିକେ ହାଲକା ଭାବରେ ଭାଜି ନେବି, ତାର କଞ୍ଚା ସ୍ମେଲ୍ ଯିବା ପାଇଁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆମେ ଆଗେ ପୋଟଳଟାକୁ ଭାଜିଦେବା। ପୋଟଳଟା ଆସ୍ତେ ଆସ୍ତେ ଭାଜି ହେଇସାରିଲାଣି, ଆଉ ଅଳ୍ପ ଟିକେ ଭାଜିବା। ପୋଟଳଟା ଭାଜି ହେଇସାରିଲାଣି, ତାକୁ ଆମେ କାଢ଼ିଦେବା। ଆଳୁଟାକୁ ମଧ୍ୟ ଭାଜିଦେବା।
କ'ଣ କଲା?
ଆଳୁଟା ଭାଜି ହେଲାଣି, ଏମିତି ଅଳ୍ପ ଅଳ୍ପ କରିବା, କଷିଲା ପରେ ଆଳୁଟା ପୁରା।
ଆଳୁଟାକୁ ଭଲରେ ଭାଜି ନେବା। ଆଳୁ ଭାଜି ଗଲେ କାଢ଼ିଦେବା।
ଏଥର କଣ୍ଟଳା ଚିଙ୍ଗୁଡ଼ିଟା ଫ୍ରାଏ କରିବା।
ତାପରେ ଚିଙ୍ଗୁଡ଼ିଟାକୁ ଭାଜି ନେବା।
ଚିଙ୍ଗୁଡ଼ିଟା ପକାଇଦେବା।
ଇଏ ହେଉଛି କଣ୍ଟାଳ ଚିଙ୍ଗୁଡ଼ି।
ଭଲରେ ଟିକେ ଫ୍ରାଏ କରିବା।
ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍। ତ ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଲେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କୁ ଭଲ ଲାଗିଲେ ତ ମୋତେ ଜଣେଇବେ, ମୁଁ ଆପଣଙ୍କୁ ଡେଲି ବ୍ଲଗିଂ କରିବି। ତ ଚିଲିକା ଉପରେ ଯେତିକି ଫ୍ରେଶ୍ ଚିଙ୍ଗୁଡ଼ି କଙ୍କଡ଼ାର ଆଇଟମ୍ ଦେଖେଇବି। ମୋତେ ସାଧା ରୋଷେଇ ଆସେନି, ଯାହା ଆସେ ଆମିଷ ରୋଷେଇ।
ଚିଙ୍ଗୁଡ଼ିଟା ଭଲରେ ଭାଜିଦେବା।
ତ ମୋତେ
ଏବେ ହେଇଗଲାଣି ଚିଙ୍ଗୁଡ଼ି।
କମେଣ୍ଟ କଲେ ମୁଁ ବନେଇକି ଦେଖେଇବି।
ଗ୍ୟାସଟା ସିମ୍ କରିଦେବା।
ଡଲଫିନ୍ ବି ଦେଖେଇବି। ଏଇ ହଁ, ଡଲଫିନ୍ ଦେଖେଇବି, ଫ୍ରେଶ୍ କଙ୍କଡ଼ା ଚିଙ୍ଗୁଡ଼ି ଦେଖେଇବି, ବଞ୍ଚିଥିବେ ସବୁ ଦେଖେଇବି, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ। ନଦୀ ଚିଲିକା ଦେଖେଇବି, ଚିଲିକା ସୀମାଉ ଦେଖେଇବି, ରାଜହଂସ ଦେଖେଇବି।
ଅଳ୍ପ ତେଲ ନେବା।
ହଁ, ସେଇ କଢ଼େଇରେ ତେଲ ନେଇଯିବା। ତ ସେଥିରେ କିଛି ଛୋଟ ଛୋଟ କାଟିଥିଲି ପିଆଜ ନେଇଯିବା।
ତେଜପତ୍ର,
ଆଉ ଗୋଟେ ତେଜପତ୍ର,
ଛୋଟ ଛୋଟ କଟା ହେଇଥିବା ପିଆଜ,
ଚୁନା ଚୁନା କଟା ହେଇଥିବା ପିଆଜ ସବୁ ଟିକେ ଭାଜି ନେବା। ଆମ ଏ ସାତପଡ଼ା ପଟେ ସବୁବେଳେ କରେଣ୍ଟର ପ୍ରୋବ୍ଲେମ୍ ରହିଲା, ସବୁବେଳେ।
ପିଆଜକୁ ଭଲରେ ଭାଜି ନେବା, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ।
ଖାଲି ବିଲ୍ ନେଲା ବେଳକୁ ଟାଇମ୍ରେ ନଦେଲେ ଗୋଟେ ବଡ଼ ଲମ୍ବା ରଖିଛନ୍ତି ପକେଇ କାଟି ଦଉଛନ୍ତି।
ଲାଇଟ୍ ବ୍ରାଉନ୍ ହେଇଗଲାଣି ପିଆଜ ଗୁଡ଼ା। ଏଥର ଆମେ
ଏବେ ପିଆଜଟା ଭାଜି ହେଇଗଲାଣି, ତ ସେଥିରେ ଟମାଟୋ ଆଡ଼୍ କରିଦେବା।
ମସଲା ପକେଇ ବନ୍ଦ କରିବା। ଭଲ ଭାବରେ ମସଲାଟା କଷି ହେଇଗଲା।
ତ ଏବେ ଟମାଟୋ ପିଆଜ ସାଥିରେ ଭଲରେ ଭାଜି ନେବା। ଟିକେ କାଶ୍ମୀରୀ ଚିଲି ଆଡ଼୍ କରିଦେବା। କାଶ୍ମୀରୀ ଚିଲି ବିନା ମୋ ରୋଷେଇ ଅଧୁରା।
ଏମଡିଏଚ୍ର ଚିକେନ୍ ମସଲା,
ଚିକେନ୍ ମସଲା ଟିକେ ଦେଇଦେବା।
ଧନିଆ ଗୁଣ୍ଡ 2 ସ୍ପୁନ୍,
ବା କହିବୁ ଏମାନେ କଣ କହିଲୁ ଶୁଣୁ, ନହେଲେ ଇଏରେ କରିବୁ।
ଲୁଣ ଦେଇଦେବା।
ଧନିଆ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ।
ମସଲାକୁ ଭଲ ଭାବରେ କଷିବା।
ଟମାଟୋ ଭଲରେ କଷି ହେଇଛି, ମସଲା ମଧ୍ୟ କଷି ହେଇଛି।
ଏଥର ପୋଟଳ, ଚିଙ୍ଗୁଡ଼ି।
ଏବେ ସେଥିରେ ଆଳୁ, ଚିଙ୍ଗୁଡ଼ି, ପୋଟଳ ପକେଇ କଷି ନେବା।
ସାଙ୍ଗମାନେ, ମୁଁ ରୋଷେଇ କରୁଛି ବୋଲି ଭଲ ଲାଗୁଥିବ ତାର କିଛି ଗ୍ୟାରେଣ୍ଟି ନାହିଁ। ସମସ୍ତେ କହନ୍ତି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ନିଜେ ରାନ୍ଧିକି ଖାଇଲେ ଭଲ କି ମନ୍ଦ ଜାଣିବେ। ଆଉ ହଁ, ଦେଖିବାକୁ ଭଲ ଲାଗୁଛି, ଆଉ ଚାଖିଲା ପରେ ଜଣାପଡ଼ିବ।
ପାଣି ଦେଇଦେବା।
ଆପଣମାନେ ଥରେ ଚିଲିକା ସାତପଡ଼ା ବୁଲିବାକୁ ଆସନ୍ତୁ, ବହୁତ ଜିନିଷ ଅଛି ସେଠି ଦେଖିବା ପାଇଁ।
ଗ୍ୟାସ୍ ସିମ୍ କରି
ଏବେ ତ ଲକଡାଉନ୍ ପାଇଁ ବନ୍ଦ ଅଛି, ଫିର୍ ବି ଆପଣମାନେ ଆସନ୍ତୁ, ଭଲରେ ଠିକ୍ସେ ଦେଖିକି ଯିବେ।
ଆଳୁଟାକୁ ଭଲରେ ସିଝିବା ପାଇଁ ଗରମ ପଳେଇ ଆସିଲା।
ତ ଏବେ ଆଳୁ ଚିଙ୍ଗୁଡ଼ି, ଆଳୁଟା ଭଲରେ ଭାଜି ନଥିଲି ନା, ଅଳ୍ପ ଟିକେ ଭାଜିଥିଲି, ତ ତାକୁ କଭର୍ କରିକିରି ମସଲା ସାଥିରେ ସିଝିବାକୁ ଛାଡ଼ି ଦେଇଥିଲି।
ଥରେ ଆଉ ଟିକେ କଷିଦେବା। ଦେଖିବା ଆଳୁଟା ସିଝିଲାଣି ନା।
ତ ଆଉ ଟିକେ କଷି ଦିଅନ୍ତୁ ପାଣିଟା ଶୁଖିଲା ପରେ। ଚାରିଟା ବାଡ଼ିକି ଯିବା, କାଲି ଗୁରୁବାର ତ। ଆରେ ସେଟା ଖସିଯିବ ନା, ଶୁଖେଇବିନି କେମିତିକା?
ଅଳ୍ପ ଟିକେ ପାଣି ଦେଇ
ଏବେ ପାଣି ଦେଇଦେବା ଆପଣଙ୍କର ଯେତିକି ଝୋଳ ଦରକାର। ଆମ ଘରେ ସମସ୍ତଙ୍କର ଝୋଳ ଦରକାର, ତେଣୁକରି ମୁଁ ଟିକେ ଝୋଳ ରଖିବି।
ଯେହେତୁ ଏଇଟା ରୁଟିରେ ଖାଇବା ପାଇଁ କରୁଛି, ଟିକେ ଝୋଳ ରଖୁଛି। ଓକେ, ଦେନ୍ ଆକୁ ଘୋଡ଼ି ଦେବା। ସିଝିବା ପାଇଁ ଛାଡ଼ିଦେବା। କରିଦେବା। ଟେଷ୍ଟି ଟେଷ୍ଟି ଆଳୁ ପୋଟଳ ଚିଙ୍ଗୁଡ଼ି କଷା। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଆଳୁ ପୋଟଳ ଚିଙ୍ଗୁଡ଼ି କଷା।
ସରିଯାଇଛି। ଆଳୁ ପୋଟଳ ଚିଙ୍ଗୁଡ଼ି କଷା। ଆପଣ ଘରେ ବନାନ୍ତୁ, କେମିତି ଲାଗିଲା ପାଗଲା
ଆଳୁ ପୋଟଳ ଚିଙ୍ଗୁଡ଼ି।
ଧନ୍ୟବାଦ।
କେମିତି ଲାଗିଲା
ଆଳୁ ଚିଙ୍ଗୁଡ଼ି
Good night.
ମୋତେ Comment ମାଧ୍ୟମରେ ଜଣେଇବେ।
Sweet dreams. Bye bye.
ଆଜ୍ଞା, ଶୁଣ।